ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସଦାସର୍ବଦା ଜୁନିୟର ଟିଚର ଆସ୍ପିରାଣ୍ଟଙ୍କ ସ୍ୱାର୍ଥରେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ନିଶ୍ଚିତ ଭାବରେ ସବୁବେଳେ ସବୁ ସମୟରେ ଆପଣଙ୍କୁ ସବୁ ଅପଡ଼େଟ୍ ଦେଇ ଆସିଛି। ଯେତେବେଳେ ଯାହା ବି ଅପଡ଼େଟ୍ ଆସିଛି ଆମେ ଜଣେଇଛୁ। ଠିକ୍ ଆଜି ବି ସବୁଠାରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କର କେସ୍ ରିଲେଟେଡ଼୍, ଯେଉଁଟା ଅର୍ଡ଼ରର ଡବଲ୍ ବେଞ୍ଚକୁ ନେଇ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ଗୋଟେ ହେବାକୁ ଯାଉଛି, ଯେ କି ଜୁନିୟର ଟିଚରର ଡବଲ୍ ବେଞ୍ଚ କ୍ଷେତ୍ରରେ। ନିଶ୍ଚିତ ଭାବରେ ଆମେ ଜାଣିବା କ'ଣ ସେ ପରିବର୍ତ୍ତନ ହେଉଛି ଆଣ୍ଡ 20,000ର ନିଯୁକ୍ତି କେବେ ସୁଦ୍ଧା ଆପଣଙ୍କ ସରିବ, ତା ସହିତ ଆପଣଙ୍କର ଶୁଣାଣି କେବେଠୁ ରହୁଛି, ଆପଣଙ୍କ ଶୁଣାଣି ଆଶା କରାଯାଏ ମୋଷ୍ଟ ଏକ୍ସପେକ୍ଟେଡ଼, ନିଶ୍ଚିତ ଭାବରେ ଆମେ ଜାଣିବା। ତା ସହିତ ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତି ସହିତ ଓଡ଼ିଶାର ସାମଞ୍ଜସ୍ୟ ଅଛି କି ନାହିଁ, ନିଶ୍ଚିତ ଭାବରେ ଏକଥା ଆମେ ସମ୍ପୂର୍ଣ୍ଣ ଜାଣିବା। ଆକ୍ଟ 1985 ମେଜର ରୁଲ୍ ବାବଦରେ ମଧ୍ୟ ନିଶ୍ଚିତ ଜାଣିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ସବୁବେଳେ ଆପଣଙ୍କର ଜୁନିୟର ଟିଚର ଆପ୍ଲିକେସନ୍ ବାହାରିଲାଠୁ ବା ଷ୍ଟ୍ରାଇକ୍ଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସବୁ ସମୟରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇ ଆସିଛି। ନିଶ୍ଚିତ ଭାବରେ ଯାହା ଅପଡ଼େଟ୍ ଗତକାଲି ଆସିଛି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣେଇବି ଯେ କି ଜୁନିୟର ଟିଚରକୁ ନେଇ ଆପଣମାନେ ଜାଣିଥିବେ, ଅଲରେଡ଼ି ଏ ମାମଲା ଆପଣଙ୍କର ହାଇକୋର୍ଟରେ ରହିଛି, ଯାହାକି ବଳବତ୍ତର ବର୍ତ୍ତମାନ ଅଛି, ଯାହାକି ଆପଣଙ୍କ ଡବଲ୍ ବେଞ୍ଚ ପାଇଁ ଅଲରେଡ଼ି ଚାରିଟା କେସ୍ ଫାଇଲ୍ ହେଇସାରିଛି। ତ ଚାରିଟା କେସ୍ ଫାଇଲ୍ ଅଲରେଡ଼ି ମୁଁ ଆପଣଙ୍କୁ କିଛି କିଛି ପ୍ରତି ଭିଡ଼ିଓରେ ଜଣାଇ ଦେଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବେ ଆମେ ଦେଖିବା। ଦେଖେଇ ଯେ କହି ଆପଣଙ୍କୁ ଦେଖେଇଥିଲି, ଚାରିଟା ଗ୍ରୁପ୍ରେ ଆପଣଙ୍କର ଚାରିଟା କେସ୍ ଫାଇଲ୍ ହେଇଛି। ସେ ଫାଇଲ୍ ଗୁଡ଼ା ସବୁ ଅଲ୍ ରେଜିଷ୍ଟର୍ଡ଼ ହେଇସାରିଛି। ତ ଆଉ ଥରେ ବି ପୁଣି ମୁଁ ଦେଖାଇ ଦେଉଛି ଯେ କି ଜୁନିୟର ଟିଚରର ରିକ୍ରୁଟମେଣ୍ଟର ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବା ଓସେପା ତରଫରୁ, ତାକୁ ମାନ୍ୟବର ହାଇକୋର୍ଟ ଖାରଜ କରିଥିଲେ ସିଙ୍ଗିଲ୍ ବେଞ୍ଚରେ। ବର୍ତ୍ତମାନ ସେ ଖାରଜ ଯେଉଁ ହୋଇଥିଲା ଅର୍ଡ଼ରକୁ ଚ୍ୟାଲେଞ୍ଜ କରିବା ପାଇଁ ତିନିରୁ ଚାରୋଟି ଗ୍ରୁପ୍, ତା ସହିତ ଓଡ଼ିଶା ସରକାର, I mean OSEPA, double ବେଞ୍ଚକୁ ଯାଇଛନ୍ତି ଚ୍ୟାଲେଞ୍ଜ କରିବା ପାଇଁ, ଯେଉଁଟା ଡିଭିଜନ ବେଞ୍ଚ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଆପଣଙ୍କର କିଛି ଗ୍ରୁପ୍ର, ଗୋଟେ ଗ୍ରୁପ୍ର ଯାଇକି ଅଲରେଡ଼ି ଆପଣଙ୍କର ରେଜିଷ୍ଟର ହେଇସାରିକି ଅଲରେଡ଼ି ପ୍ରସିଡ଼ ହେଇସାରିଛି କେସ୍ ଆଗକୁ। ଆଣ୍ଡ କେବେ ସୁଦ୍ଧା ଶୁଣିବା ଶୁଣାଣି ଆମେ ନିଶ୍ଚିତ ଆଲୋଚନା କରିବା। ଏଇଟା ବି ଆପଣଙ୍କର ଦ୍ୱିତୀୟ ନମ୍ବର ଗ୍ରୁପ୍, ଯେଉଁଟାକି ଅଲରେଡ଼ି କେସ୍ ପ୍ରସିଡ଼ ହେଇକି ଆଗକୁ ଚାଲିଛି। ଠିକ୍ ସେମିତି ରେଜିଷ୍ଟର ଅଲରେଡ଼ି ସବୁକିଛି ସରିଛି। ଏଇଟା ହେଉଛି ଆପଣଙ୍କର ତୃତୀୟ ନମ୍ବର ଗ୍ରୁପ୍, ଆପଣମାନେ ଦେଖିପାରୁଥିବେ। ଏଇଟା ଥାର୍ଡ଼ ଗ୍ରୁପ୍, ଅଲରେଡ଼ି ଆପଣଙ୍କ କେସ୍ ରେଡ଼ି ହେଇକି ପ୍ରସିଡ଼ ହେଇ ଚାଲିଛି। ଆଣ୍ଡ ଏଇଟା ହେଉଛି ଚତୁର୍ଥ ନମ୍ବର ଗ୍ରୁପ୍, ଅଲରେଡ଼ି ଦେଖିପାରୁଥିବେ ଏଇଥିରେ ଚତୁର୍ଥ। ଓକେ, ସବୁକିଛି ରେଜିଷ୍ଟର ହେଇକି ସବୁ ପ୍ରସିଡ଼ ହେଇସାରିଛି। ଏଥିରେ ଆପଣ ଯାହାକି ଆପଣଙ୍କର ସିଙ୍ଗିଲ୍ ବେଞ୍ଚରେ ଯେଉଁ ଭର୍ଡିକ୍ଟଟି ଆସିଥିଲା ଯେ ନୂଆ ମେରିଟ୍ ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାର କରାଯାଉ, ନିଶ୍ଚୟ ତାହାକୁ ଚ୍ୟାଲେଞ୍ଜ ନେଇ ଆପଣଙ୍କର ଦୁଇରୁ ତିନୋଟି ଗ୍ରୁପ୍ସ, ତା ସହିତ ଆପଣ ମାନ୍ୟବର ଓଡ଼ିଶା ସରକାର, I mean OSEPA, ସେ ମଧ୍ୟ ଆଗକୁ ଯାଇଛନ୍ତି। ତ ବର୍ତ୍ତମାନ ଯଦି ଦେଖିବା ସବୁଠାରୁ ବଡ଼ ପରିବର୍ତ୍ତନ ଯେ କ'ଣ ହେଇଛି, ଏଇ ଯେଉଁ ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଯେ କି ଯେହେତୁ ଆପଣଙ୍କର ଦୁଇରୁ ତିନୋଟି ଗ୍ରୁପ୍ କି ଚାରୋଟି ଗ୍ରୁପ୍ କେସ୍ ରହୁଛି, ଏମାନଙ୍କର ହିୟରିଂ ଆଇଦର ଗୋଟେ ଗୋଟେ ଡେଟ୍ ହେଇପାରେ, ଅଦରୱାଇଜ୍ ଯେହେତୁ ଆପଣ 12 ତାରିଖ ଆମର ଲାଷ୍ଟ ଡେଟ୍, 12 ତାରିଖ ଲାଷ୍ଟ ଡେଟ୍, ତ 12 ତାରିଖ ଭିତରେ ଯେତେ ବି ଫାଇଲ୍ ରେଜିଷ୍ଟର ହେଇଥିବ ତାକୁ ନେଇକି ଗୋଟେ କରିପାରିବେ। ତ ଅବଭିୟସଲି ସେୟା ହେଇଛି। 12 ତାରିଖ ଭିତରେ ଦେଖାଗଲା କି ଅଲରେଡ଼ି ଚାରିଟା ଗ୍ରୁପ୍ର କେସ୍ ଫାଇଲ୍ ହେଇଛି। ସେ ଚାରିଟା ଯାକ କେସ୍କୁ ଅଲରେଡ଼ି ମାନ୍ୟବର ହାଇକୋର୍ଟ ମର୍ଜ କରିଦେଇଛନ୍ତି, I mean ମିଶେଇ ଦେଇଛନ୍ତି। ମିଶେଇ ଦେଇଛି, ଆପଣ ଦେଖିପାରୁଥିବେ। ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଚାରିଟା ଗ୍ରୁପ୍ର ତ ରେଜିଷ୍ଟର ଗୋଟା ଦେଖେଇଲି, ଦେଖନ୍ତୁ ମର୍ଜ ହେଇଗଲା ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଟିକେ ବ୍ଲର୍ ହେଇଯାଇଛି। କେସ୍ ନମ୍ବର ଆପଣ ଦେଖିପାରୁଥିବେ। ଇଏ ଗୋଟେ ଗ୍ରୁପ୍, ମେନ୍ ଗ୍ରୁପ୍ ଯେଉଁଟା ଏଇଟା, ତା ସହିତ ଏଇଟା ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏଥିରେ ଓସେପା ଅଛନ୍ତି, ଏଥିରେ ଆଉ ତିନୋଟି ସଂଘ ଅଛନ୍ତି। ପାଖାପାଖି ଆପଣଙ୍କର ଚାରୋଟି ଗ୍ରୁପକୁ ମର୍ଜ କରି ଦିଆଗଲା। ମାନ୍ୟବର ହାଇକୋର୍ଟଙ୍କ ତରଫରୁ ଏ ଚାରିଟା କେସ୍କୁ ଆପଣଙ୍କ ମର୍ଜ କରାଇ ଦିଆଗଲା। ମର୍ଜ କରିବା ପଛର କାରଣ ମୁଁ ଆପଣଙ୍କୁ ଅନେକ ଥର କହିଛି, ଯେହେତୁ 12 ତାରିଖ ଭର୍ଡିକ୍ଟର ଲାଷ୍ଟ ଡେଟ୍ ଥିଲା 12/4/2024। 12/4/2024 ଭିତରେ କେତେଟା କେସ୍ ରେଜିଷ୍ଟର ହେଇଛି ସେ ଦେଖାଗଲା କି ଆପଣଙ୍କର ଅଲରେଡ଼ି ଚାରିଟା କେସ୍ ରେଜିଷ୍ଟର ହେଲା ସେଇ କେସ୍ ନମ୍ବର 978, 978 ଉପରେ। ତ ଏଇ ଚାରିଟା କେସ୍ ପାଇଁ ଅଲଗା ଅଲଗା ହିୟରିଂ ଦେଇକି ମାନ୍ୟବର ହାଇକୋର୍ଟର ବିଚାରପତି ହୁଏତ ସମୟ ତାଙ୍କ ପାଇଁ ସାପେକ୍ଷ ହେଇନଥିବ ବୋଧେ, ସେଥିପାଇଁ ଏ ଚାରିଟା ଯାକ କେସ୍କୁ ମର୍ଜ କରିଦେଇଛନ୍ତି। I mean ଏ ଚାରିଟା ଯାକ କେସ୍ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ହିୟରିଂ ହେବା କଥା, ବର୍ତ୍ତମାନ ସେଟା ଆପଣଙ୍କର ୱାନ୍ ଡେଟ୍ରେ ହିୟରିଂ ହେବ, ସବୁକିଛି ଗୋଟିଏ ଡେଟ୍ରେ ହିଁ ହେବ। ଓକେ, ତ ଆମେ କହିଥିଲୁ କି ଯେ ପ୍ରଥମ ଗ୍ରୁପ୍ ଯିଏ ଆଗେ ଫାଇଲ୍ କରିଛି ତାର ଆଗେ ହିୟରିଂ ଆସିବ, ଦ୍ୱିତୀୟ ଗ୍ରୁପ୍ର ତାପରେ, ତୃତୀୟ ଗ୍ରୁପ୍ର ତାପରେ, ଚତୁର୍ଥ ପରେ। ଦେଖାଗଲା ସବୁ କେସେସ୍ ସମାନ। ଆଣ୍ଡ ଦ୍ୱିତୀୟ ହିୟରିଂ ବେଳକୁ ଏ ସମସ୍ତଙ୍କୁ ମର୍ଜ କରିଦିଆଯାଉ। କିନ୍ତୁ ମାନ୍ୟବର ହାଇକୋର୍ଟ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଯେ ପ୍ରଥମରୁ ଦେଖିଲେ କି 12/4/2024 ଭିତରେ କେତେଟା କେସ୍ ରେଜିଷ୍ଟର ହେଇଛି, ଚାରିଟା ଏଇ ଚାରିଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମର୍ଜ କରି ମିଶାଇ ଦିଆଗଲା। ତ ଏଇ ଚାରିଟା ଯାକ ଆଗାମୀ ଦିନରେ ଯେଉଁ ହିୟରିଂ ଆସିଛି, ତ ଚାରିଟା ଯାକର ଆଡ଼ଭୋକେଟ୍ ମାନେ ନିଶ୍ଚିତ ଭାବରେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିବେ। ମାନ୍ୟବର ହାଇକୋର୍ଟର ବିଚାରପତି, ଚିଫ୍ ଜଷ୍ଟିସ୍, ତା ସହିତ ଆଉ ଜଣେ ବିଭାଗୀୟ ବିଚାରପତି ରହିବେ। ନିଶ୍ଚିତ ଭାବରେ ତାଙ୍କ ଆଗରେ ଏ ଫଇସଲା ହେବ। ତ ସେ ଡେଟ୍କୁ ଯଦି ଆମେ ଦେଖିବା, ଆପଣଙ୍କର ଯାହା ଅସେପାର ଯାହା ସୂଚନା ଆମେ ପାଇଥିଲୁ, ଆମେ ଆପଣଙ୍କୁ ଯାହା ଜଣାଉଛୁ, ତ ନିଶ୍ଚିତ ଭାବରେ ଆପଣଙ୍କର ଏ କେସ୍ର ହିୟରିଂ ବହୁତ ଶୀଘ୍ର ହେବା ପାଇଁ ଯାଉଛି। ଆଗେ ଲିଷ୍ଟିଂ ହେବ ଆଣ୍ଡ ଲିଷ୍ଟିଂ ହେଲା ପରେ ଆଗେ ତାପରେ ହିୟରିଂ ହେବ। ଆଗେ ଲିଷ୍ଟିଂ ଆପଣଙ୍କର ହେବ, ଲିଷ୍ଟିଂ ପରଦିନ ଆପଣଙ୍କ ହିୟରିଂ। ନିଶ୍ଚିତ ଭାବରେ ଯଦି ଦେଖିବା, ଏଇ ମାସ ମୁଁ ଆପଣଙ୍କୁ କହିଥିଲି ଏଇ ମାସ ଲାଷ୍ଟ ଭିତରେ, ଆଜି ତ ହେଇଗଲା 24 ତାରିଖ, ଆହୁରି 6 ଦିନ ରହିଲା, ଆ ଭିତରେ କେଉଁ ଦିନ ନା କେଉଁ ଦିନ କିମ୍ବା ମେର ଆପଣଙ୍କର ଫାଷ୍ଟ ୱିକ୍ ଭିତରେ ଆପଣଙ୍କୁ ଗୋଟେ ଡେଟ୍ ପଡ଼ିବ। ଓକେ, ଗୋଟେ ଡେଟ୍ ପଡ଼ିବ। ଯେହେତୁ କେସ୍ ମର୍ଜ ହେଇଥିଲା, ତ ନିଶ୍ଚିତ ଭାବରେ ଟାଇମ୍ ପିରିୟଡ଼ ଆପଣଙ୍କ ଯେଉଁ ଥିଲା, ଟାଇମ୍ ପିରିୟଡ଼ ବହୁତ କମିଗଲା। I mean, ଆମେ ଯଦି ଦେଖିବା, ଗୋଟେ ପଜିଟିଭ୍ ଇମ୍ପାକ୍ଟ ରହୁଛି ଯେ କି କେସ୍ର ଟାଇମ୍ ପିରିୟଡ଼ ବହୁତ କମିଗଲା। ଯେଉଁ ଭାବୁଥିଲୁ ମାସେ, 2 ମାସ କି 4 ମାସ, 6 ମାସ ହେବ, ନିଶ୍ଚିତ ଭାବରେ ତା କମିଗଲା କେଉଁଠି ନା କେଉଁଠି। କାରଣ ଏଇ ଯେ ଚାରିଟା ଗ୍ରୁପ୍ର ଯଦି ଗୋଟେ ଗୋଟେ ଡେଟ୍ 10-12 ଦିନ, 10-12 ଦିନ ଗ୍ୟାପ୍ରେ ପଡ଼ିଥାନ୍ତା, ଏଇଠି 2 ମାସ ଅଲରେଡ଼ି ପଳେଇଥାନ୍ତା ଆପଣଙ୍କର। ତାପରେ ସେକେଣ୍ଡ ହିୟରିଂକୁ ସେମାନେ ସମସ୍ତେ ମିଶିଥାନ୍ତେ। ଯାହା ହଉ, ଆପଣଙ୍କର ଟାଇମ୍ ବହୁତ ବଞ୍ଚିଗଲା। ଆଶା କରାଯାଏ, ଏକ୍ସପେକ୍ଟେଡ଼ କରାଯାଏ ଯେ କି ଗୋଟେରୁ ତିନିଟା ହିୟରିଂ ଭିତରେ ଆପଣଙ୍କ କେସ୍ ସମାଧାନ ହେଇଯିବ। ଗୋଟେ ହିୟରିଂ ପାଇଁ ଆପଣଙ୍କର ମାନିନିଅନ୍ତୁ ୱାନ୍ ମନ୍ଥ 30 ଦିନ ଭିତରେ ଦୁଇଟା ଡେଟ୍ ପଡ଼ିପାରେ କିମ୍ବା ଗୋଟେ ଡେଟ୍ ବି ପଡ଼ିପାରେ, ଯେହେତୁ ଡବଲ୍ ବେଞ୍ଚରେ ରହୁଛି, ମାନ୍ୟବର ବିଚାରପତି ସବୁବେଳେ ତ ଆଭେଲେବୁଲ୍ ନଥିବେ। ତ ନିଶ୍ଚିତ ଭାବରେ ଯାହାକି ଆଶା କରାଯାଏ, most expected election before election ପୂର୍ବରୁ ଆପଣଙ୍କର ସବୁକିଛି ସମସ୍ୟାର ସମାଧାନ ହେଇଯିବ। ନିଶ୍ଚିତ ଭାବରେ ଯେତେବେଳେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଏବେ ଯେ ଆମେ ଦେଖିବା ଯେ ହିୟରିଂ କଥା ବି କହିଦେଲି ଆପଣଙ୍କୁ, ମର୍ଜ କିପରି ହେଲା କହିଦେଲି। ଚାକିରି ହରାଇବେ 25,000 ଶିକ୍ଷକ। ଯଦି ଦେଖିବା, ଏଇଟା ହେଉଛି ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତି ହାଇକୋର୍ଟ ରଦ୍ଦ। ଦେଖନ୍ତୁ, ତା ସହିତ ପଶ୍ଚିମବଙ୍ଗରେ କ'ଣ ହେଇଥିଲା ନା, ଆପଣମାନେ ଟିକେ ଦେଖନ୍ତୁ, ମୁଁ କହିଦେଉଛି। ପଶ୍ଚିମବଙ୍ଗରେ ଏମିତି ହେଇଥିଲା ଯେମିତିକି ତାଙ୍କର ବାହାରିଥିଲା 24,000 ଫର୍ମ, ଓକେ, 24,000 ଭ୍ୟାକେନ୍ସି, 24,000 ସମଥିଙ୍ଗ ଭ୍ୟାକେନ୍ସି ବାହାରିଥିଲା, କିନ୍ତୁ ପାଇଛନ୍ତି 25,000। ଦେଖନ୍ତୁ କିପରି ହେଇଛି, 24,000 ବାହାରିଥିଲା, 25,000 ପାଇଛନ୍ତି। ଆଣ୍ଡ ତାଙ୍କ ଯଦି ଦେଖିବା ଆସ୍ପିରାଣ୍ଟ, ଆପଣଙ୍କର ପାଖାପାଖି 23 ଲାକ୍ସ, 23 ଲକ୍ଷ ପିଲା ଫର୍ମ ପକାଇଥିଲେ। ଆପଣ ଭାବନ୍ତୁ, ଓଡ଼ିଶାରେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଆମ ଫର୍ମ ପାଖାପାଖି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1 ଲାଖ ପଡ଼ୁଛି। ତା ଭିତରେ ବହୁତ ସାରା ଫେକ୍ ରହୁଛନ୍ତି, କେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, କେଉଁମାନେ ସିଟି ବିଏଡ଼୍ କରିନାହାନ୍ତି, ପକାଇ ଦେଇଛନ୍ତି। କିନ୍ତୁ 23 ଲକ୍ଷ ପିଲା ଯିଏ ପଢ଼ିଛନ୍ତି, ଆପଣ ଭାବନ୍ତୁ ଯେ ଗୋଟେ ଷ୍ଟେଟ୍ରେ 23 ଲକ୍ଷ ସିଟି ବିଏଡ଼୍ ପିଲା ଥିବେ କି? ପ୍ରଥମ କଥା, ସିଟି ବିଏଡ଼୍ ପିଲା ଥିବେ କି? ଥିବେନି। ତାମାନେ ନର୍ମାଲ ଡେଲି ଲେବର, ମାନେ ଯିଏ ପାରି ସେ ପାରିଛି ପକେଇଛି। ତ 23 ଲକ୍ଷ ପିଲାରୁ ଆପଣଙ୍କର 24,000 ପୋଷ୍ଟିଂ ବାହାରିଥିଲା ଆଣ୍ଡ ସେ 25,000 ପୋଷ୍ଟିଂ ଦିଆହେଇଛି। 24,000, 1000 ପୋଷ୍ଟିଂ ଆସିଲା କେଉଁଠୁ? ଏମିତି ବହୁତ ସାରା ସମସ୍ୟା ଉପୁଜିଥିଲା। ଆଣ୍ଡ ଯେଉଁମାନେ ପାଇଥିଲେ ବି ଚାକିରି, ସେମାନଙ୍କର ସିଟିର କ୍ୱାଲିଫିକେସନ୍ ଥିଲା ନା ବିଏଡ଼୍ର କ୍ୱାଲିଫିକେସନ୍ ଥିଲା। ତ ସେଥିପାଇଁ ଯାହା ବି ହେଉ, 2016 ମସିହାଟା ଯାକି ଆପଣଙ୍କର ପାଖାପାଖି ଆପଣଙ୍କର 2016ରୁ ଯେଉଁଟା ହେଇଥିଲା, ଯାହାକି 2024ରେ ଆସିଲା, ତ ନିଶ୍ଚିତ ଭାବରେ ଯାହାକି ସେଇଟା ରଦ୍ଦ କରାଯାଇଛି। ଆଣ୍ଡ ଯାହାକି ମାନ୍ୟବର ସରକାର ଯିଏ ତାଙ୍କର ଅଛନ୍ତି, ସେୟାକୁ ମାନିନାହାନ୍ତି ଆଣ୍ଡ ସେ ଡବଲ ବେଞ୍ଚ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଯେଉଁମାନେ ସେ ବ୍ୟାଚ୍ରେ ଚାକିରି ପାଇଥିଲେ, ସେମାନେ ସବୁକିଛି ଟଙ୍କା ଫେରସ୍ତ କରିବେ ଇଣ୍ଟରେଷ୍ଟ ସହିତ। ତାଙ୍କ ସହିତ ଓଡ଼ିଶାର ସମ୍ପର୍କ ନାହିଁ। ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ଯେପରିକି 23 ଲକ୍ଷ ଫର୍ମ ପଡ଼ିଥିଲା, 24,000 ଭ୍ୟାକେନ୍ସି ପାଇଁ 20 23 ଲକ୍ଷ ଫର୍ମ ପଡ଼ିଲା। 23 ଲକ୍ଷ ଆସ୍ପିରାଣ୍ଟ ଆସିଲେ କେଉଁଠୁ? ପ୍ରଥମ କଥା, ସିଟି ପାସ୍ କରିଥିବା, ବିଏଡ଼୍ ପାସ୍ କରିଥିବା, ଓଟିଇଟି ପାସ୍ କରିଥିବା ପିଲା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2 ଲକ୍ଷ ହୋଇଥାଇପାରନ୍ତି ପଶ୍ଚିମବଙ୍ଗରେ। 23 ଲକ୍ଷ ଆସିଲେ କେଉଁଠୁ? ଆପଣ ଦେଖିପାରୁଥିବେ। ଆଉ ଯେଉଁମାନେ ବି ଚାକିରି ପାଇଥିଲେ, ସେମାନଙ୍କରୁ 50% କି 60% ହେବ ତାଙ୍କ ପାଖରେ କୌଣସି କ୍ୱାଲିଫିକେସନ୍ ନଥିଲା। I mean, କୌଣସି ପ୍ରଫେସନାଲ୍ କ୍ୱାଲିଫିକେସନ୍, ସିଟି କଥା କୁହନ୍ତୁ, ବିଏଡ଼୍ କଥା କୁହନ୍ତୁ, ଏମିତି ହେଇଥିଲା ବୋଲି ଯାହା ସୂଚନା ମିଳୁଛି, not sure, ଯାହା ସୂଚନା ମିଳୁଛି ନିଶ୍ଚିନ୍ତ ଭାବରେ। ତା ସହିତ ଆମେ ଯଦି ଦେଖିବା, ଆଣ୍ଡ ତାଙ୍କର 24,000 ପୋଷ୍ଟିଂ ବାହାରିଥିଲା, କିନ୍ତୁ ପିଲା ପାଇଲେ ଚାକିରି 25,000, 1000 ପୋଷ୍ଟିଂ ଆସିଲା କେଉଁଠୁ? ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା ବୋଲି ଯାହା ସୂଚନା ମିଳୁଛି। ଆଣ୍ଡ ଯାହାକି ମାନ୍ୟବର ସରକାର ତାଙ୍କ ଯିଏ ଅଛନ୍ତି, ୟାକୁ ମାନିନାହାନ୍ତି and double bench, supreme court, ସର୍ବୋଚ୍ଚ ନ୍ୟାୟାଳୟ ଯିବା ପାଇଁ ରେଡ଼ି ହେଇଯାଇଛନ୍ତି। ତା ସହିତ ଓଡ଼ିଶାରେ କୌଣସି ସାମଞ୍ଜସ୍ୟ ନାହିଁ। ଓଡ଼ିଶାରେ ଡିଷ୍ଟ୍ରିକ୍ଟ ଷ୍ଟେଟ୍କୁ ନେଇ ଆପଣଙ୍କର ଅସୁବିଧା ହେଇଛି। ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ଷ୍ଟେଟ୍କୁ ନେଇକି ଅସୁବିଧା, ଯାହାକି ଆମେ ସବୁବେଳେ କହିଛୁ, ମେରିଟ୍ ମଷ୍ଟ ବି ୱିନ୍। ଆପଣଙ୍କ ସୁପ୍ରିମକୋର୍ଟ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, merit must be win. And ଯିଏ ବି ଆଡ଼ଭୋକେଟ୍ ମାନେ ଅଛନ୍ତି, ଯାହା ମୁଁ ସୂଚନା ପାଇଥିଲି, ସେମାନଙ୍କ ଭିତରେ ବହୁତ ସାରା ପଜିଟିଭ୍ ଭାଇବ୍ସ ଅଛି, ପଜିଟିଭ୍ ଜିନିଷ ଅଛି ଯେ କି ସେମାନେ କେସ୍କୁ ୱିନ୍ କରିପାରେ ନିଶ୍ଚିନ୍ତ ଭାବରେ।
ଆଣ୍ଡ ଯାହା ବି ଭଗବାନ ଉପରେ ଛାଡ଼ି ଦେଉଛି, କ'ଣ ହେବ ନ ହେବ। ଆମେ ଯାହା ବି ଅପଡ଼େଟ୍ ପାଇଥିଲୁ, ଆମେ ଆପଣଙ୍କୁ ଜଣେଇଦେଲୁ। ପଶ୍ଚିମବଙ୍ଗ ସହିତ ଓଡ଼ିଶାର କୌଣସି ସମ୍ପର୍କ ନାହିଁ। ଆଣ୍ଡ ତାକୁ ତୁଳନା କରି ବାରମ୍ବାର ପିଲାଙ୍କୁ ହ୍ୟାମ୍ପର କରନ୍ତୁ ନାହିଁ, କାହିଁକିନା ତା ସହିତ ନାହିଁ। ସିଙ୍ଗିଲ୍ ବେଞ୍ଚରେ ଡିଷ୍ଟ୍ରିକ୍ଟ ୱିନ୍ କରିଥିଲେ ଆଣ୍ଡ ଡବଲ୍ ବେଞ୍ଚରେ ମେ ବି ଡିଷ୍ଟ୍ରିକ୍ଟ ୱିନ୍ କରିପାରନ୍ତି, ମେ not be ଆପଣଙ୍କର ୱିନ୍ ନ କରିପାରନ୍ତି। ଓକେ, ତ କିନ୍ତୁ ଭାଗ୍ୟ ଉପରେ ଛାଡ଼ି ଦେଉଛନ୍ତି, ଯାହା ହେବ ଭଗବାନଙ୍କୁ ପ୍ରେ କରନ୍ତୁ। କିନ୍ତୁ ମେରିଟ୍ଟା ହେଲେ ଭଲ, କାହିଁକିନା ସବୁବେଳେ ଆପଣଙ୍କର 30ଟା ଜିଲ୍ଲାକୁ ଚୁଜ୍ କରନ୍ତି। ଆଜି ସିନା ଆମେ ଏଇ ପ୍ରୋବ୍ଲେମ୍ରେ ଅଛୁ ବୋଲିକି ଆମେ ଆଜି କଥା କହୁଛୁ ଯେ ଆସନ୍ତାକାଲି ପୁଣି ଠିକ୍ 10,000 ପୋଷ୍ଟ ବାହାରିବ, ତ ଆପଣ ଚିନ୍ତା କରିବେ କେଉଁ ଡିଷ୍ଟ୍ରିକ୍ଟ ଫାଷ୍ଟ ଦେବେ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେବ। ତ ନିଶ୍ଚିତ ଭାବରେ ଯାହା ପ୍ରତି ଇନଜଷ୍ଟିସ୍ ହେଇଛି, ସେ ଆଗକୁ ଯାଇଛି। ନିଶ୍ଚିତ ଭାବରେ କେହି କାହାକୁ ବାଟ ରଖିପାରିବେନି, କେହି କାହାକୁ କଟାକ୍ଷ କରି କଥା କୁହନ୍ତୁନି। ଆଉ ସମସ୍ତେ ସମସ୍ତଙ୍କ ୱେରେ ଚାଲନ୍ତୁ, ଯାହାକୁ ଯାହା ଭଲ ଲାଗିଲା ସେ କରୁଛି କରୁ। ବାକି ମାନ୍ୟବର ହାଇକୋର୍ଟର ବିଚାରପତି ଯେମିତି ସିଙ୍ଗିଲ୍ ବେଞ୍ଚରେ ଦେଇଥିଲେ, ଡବଲ୍ ବେଞ୍ଚରେ, ଡିଭିଜନ ବେଞ୍ଚରେ ଯେଉଁ ଚିଫ୍ ଜଷ୍ଟିସ୍ ଯାହା ବି ରାୟ ଦେବେ, ସେଇଟା ତ ସମୟ କହିବ କ'ଣ ଆସିବ ନ ଆସିବ। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଆର୍ଟିକିଲ୍ ଆପଣ 1895 ଆକ୍ଟକୁ ନେଇକି ଆଗକୁ ଯାଉଛନ୍ତି ଆଣ୍ଡ what ever କ'ଣ ହେବ ଆମେ ତ ଜାଣିନୁ, କିନ୍ତୁ ମେରିଟ୍ ହ୍ୟାମ୍ପର ନ ହେଉ, ଆମେ ଏଇଟା ଚାହୁଁଛୁ, ମେରିଟ୍ ହ୍ୟାମ୍ପର ନ ହେଉ। ନିଶ୍ଚିତ ଭାବରେ ଆଜି ପାଇଁ ଇନଫର୍ମେସନ୍ ଏତକ ଆଣ୍ଡ ଭିଡ଼ିଓଟି ମୋଟ ସେୟାର କରିବେ। Thanks for watching.